ଯାତ୍ରା ପାର୍ଟି ମାଲିକମାନଙ୍କ ମନମାନୀକୁ ନେଇ ତାତିଲା ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇ 2025-26 ବର୍ଷରେ କୌଣସି ଯାତ୍ରା କମିଟିର ସୁପାରିଶରେ ଜିଲ୍ଲାରେ ଯାତ୍ରା କରିବା ପାଇଁ ଅନୁମତି ନଦେବା ଲିଖିତ ଭାବେ ଜଣାଇଲେ ଜିଲ୍ଲା ଯାତ୍ରା କମିଟି। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବେ ଅବଗତ କରିଛି ଯାତ୍ରା କମିଟି। ଢେଙ୍କାନାଳ ଜିଲ୍ଲାର ସମସ୍ତ ଆଠଟି ବ୍ଲକରୁ ଯାତ୍ରା କମିଟିର ସଦସ୍ୟ ଓ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏହି ଦାବି ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ଯାତ୍ରା ପାର୍ଟିର ମାଲିକମାନେ ଦିନକୁ ଦିନ ଯାତ୍ରା ପାଇଁ ଗୋଟିଏ ଗୋଟିଏ ରାତି ପିଛା ଅହେତୁକ ଭାବରେ ଟଙ୍କା ବୃଦ୍ଧି କରିଚାଲିଛନ୍ତି, ଯାହାଫଳରେ ସାଧାରଣ ଦର୍ଶକଟିଏ ଇଚ୍ଛା ଥିଲେ ମଧ୍ୟ ଅଧିକ ଟଙ୍କା ଦେଇ ଯାତ୍ରା ଦେଖିବା ପାଇଁ ଯାଇପାରୁନାହିଁ। ତା ସହିତ ଯାତ୍ରା ପାର୍ଟିର ମାଲିକମାନେ ଜିଲ୍ଲା କମିଟିମାନଙ୍କୁ ଅବହେଳା କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯାତ୍ରା ପାର୍ଟିର ମାଲିକମାନେ ଯେପର୍ଯ୍ୟନ୍ତ ଏନେଇ ଜିଲ୍ଲା କମିଟିମାନଙ୍କ ସହ ଆଲୋଚନା କରି କୌଣସି ସମାଧାନର ବାଟ ବାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ଜିଲ୍ଲା ଯାତ୍ରା କମିଟି ମହାସଂଘ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।